ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଦାଦନ ଶ୍ରମିକଙ୍କ ଆଖିରୁ କିଏ ବା ପୋଛିବ ଲୁହ? ଓଡ଼ିଶା ସରକାରଙ୍କର ତରଫରୁ ଦାଦନ ଶ୍ରମିକଙ୍କ ପାଇଁ କୌଣସି ରୋଜଗାର ପନ୍ଥା ନଥିବାରୁ, ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରୁ ମିନିମମ୍ ୱେଜ୍ ରେଟ୍ କମ୍ ରହୁଥିବାରୁ, ଓଡ଼ିଶାରେ କୌଣସି ଫ୍ୟାକ୍ଟ୍ରି ସିଷ୍ଟମ ନଥିବାରୁ ହଜାର ହଜାର ଦାଦନ ଶ୍ରମିକ ବା ମାଇଗ୍ରେଣ୍ଟ ୱାର୍କର୍ସ ଅନ୍ୟ ରାଜ୍ୟକୁ ସେମାନେ ନିଜ ଜୀବନକୁ ଭରଣ ପୋଷଣ କରିବା ପାଇଁ, ରୋଜଗାର କରିବା ପାଇଁ ଏବଂ କାମ ଧନ୍ଦା ପାଇଁ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି 2025 ଏବଂ 2024 ମସିହାର ଦାଦନ ଶ୍ରମିକର ଯଦି ଆମେ ରେକର୍ଡକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 150ରୁ ଅଧିକ ଦାଦନ ଶ୍ରମିକ ପ୍ରତିବର୍ଷ ସେମାନେ ମୃତ୍ୟୁବରଣ କରୁଛନ୍ତି, ଯାହାକି ଓଡ଼ିଶା ପାଇଁ ଗୋଟେ ଅତି ନିନ୍ଦନୀୟ ବିଷୟ। ଏହିପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀଗାଁ ଥାନା ନିକଟସ୍ଥ ମାଣ୍ଡିପଙ୍କା ଗ୍ରାମଠାରେ, ଯାହା କି ଆଜି ଅଞ୍ଚଳବାସୀଙ୍କୁ ହଲଚଲ କରିଛି ଏବଂ ଦୁଃଖର ଲହରୀ ଏ ଗାଁରେ ଦେଖିବା ପାଇଁ ମିଳିଛି। ଆମ ଗହଣରେ ସେହି ଯୋଉ ଭାଇ ଜଣଙ୍କର ମୃତ୍ୟୁ ଘଟିଛି, ଦାଦନ ଶ୍ରମିକ ପାଇଁ ସେ କେରଳକୁ ଯାଇଥିଲେ। ଆମ ଗହଣରେ ତାଙ୍କର ଭାଇ ଅଛନ୍ତି ଏବଂ ତାଙ୍କର ୱାଇଫ ଯୋଉ ପତ୍ନୀ ବି ଅଛନ୍ତି, ତାଙ୍କ ମୁହଁରୁ ଆମେ ବୁଝିବା।
ନାୟକ। ଆମେ କେରଳ ଯାଇଥିଲୁ ଯାଜନ ଖଟିବା ପାଇଁ। ସେତେବେଳେ କାମ କରିବା ଭିତରେ ମୋର ସ୍ୱାମୀ ସେଇଠି ପଡ଼ିଗଲା। ସେଇଠି ମେଡ଼ିକାଲ ଚିକିତ୍ସା ହେଲା ଯେ ଆମେ ଆମର ସେଠାର ଲାଙ୍ଗୁଏଜ ଆମେ ବୁଝିପାରିଲୁନୁ। ଆମେ ଓଡ଼ିଶାକୁ ଆଣିଲୁ। ଓଡ଼ିଶାକୁ ଆଣିକି ବ୍ରହ୍ମପୁରରେ ଦେଖେଇଲୁ। ବ୍ରହ୍ମପୁରରୁ ଏଫଆଇଆର୍ କରିଦେଲେ କଟକକୁ। କଟକକୁ ନେଲୁ। କଟକରେ କୌଣସି ଡକ୍ଟର କି ନର୍ସ ଭଲରେ ଚିକିତ୍ସା ସେ କଲେ ନାହିଁ, ଦେଖିଲେ ନାହିଁ। ଲାଷ୍ଟକୁ 3 ଦିନ ରହିଲା, 4 ଦିନ, 5 ଦିନ ପରେ ତାର ଶ୍ୱାସରନ୍ଧ ହେଲା। ଯେତେବେଳେ କି ଆମେ ଡାକି ଗଲୁ, ଆଇଲେ, ଦେଖିଲେ। ଦେଖିବା ଭିତରେ ଅକ୍ସିଜେନ ଲଗେଇଲେ। ଅକ୍ସିଜେନ ଲଗେଇଲା 2-3 ଘଣ୍ଟା ପରେ ତାର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ସେଇଠିକୁ ଆମ ନିଜ ରିଲେଟିଭ ଲୋକ ଜଣେ ଥିଲେ, ସେମାନେ ନାଇକି ଆସିଥିଲେ ଆମର ଖବର ଶୁଣିକି। ଖବର ଶୁଣିକି ଆଇଲା ପରେ ତାଙ୍କେ ନାଇକି ଲେବର ଅଫିସର ସାର୍କୁ ଖବର ଦେଇଥିଲେ। ଲେବର ଅଫିସର ସାର୍ ନିଜେ କଟକକୁ ଆସିଥିଲେ ଆମର ଶବ ଆଣିବା ପାଇଁ। ସବୁ ରିସ୍କ ନେଲେ ସାର୍। କଟକରୁ ମାଣ୍ଡିପଙ୍କାକୁ ଶବ ପଠେଇଦେଲେ। ଶବ ଆଇଲା, ରାତି 11ଟାରେ ଆମେ ପହଞ୍ଚିଲୁ। ମୋର ପାଞ୍ଚଟା ପୁଅ ଝିଅ, ଗୋଟେ ପୁଅ, ଚାରିଟା ଝିଅ। ଆଉ ମୋର ଶ୍ୱଶୁର ଯେତେବେଳେ ମରିଗଲା କି ଆଙ୍କେ ଆଙ୍କା ବାହାରେ ଯାଇକି ଖଟିକି ଆମକୁ ଚଳଉଥିଲେ। ମୋ ଶାଶୁ ବୁଢ଼ୀ ହେଇଛି। ମୋ ଦୁଇଟା ନଣନ୍ଦ, ଦୁଇଟା ଦିଅର ଅଛନ୍ତି, ଗୋଟେ ନଣନ୍ଦି ଅଛି। ନଣନ୍ଦି ବି ବାହାରେ ଅଛନ୍ତି, ସିଏ ଆଜି ପହଞ୍ଚିବ। ଆଉ ସେଇଟା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ଆଗରେ, କିଛି ତ ଆମକୁ ସାହାଯ୍ୟ କଲେ ମୋ ଝିଅ ପୁଅ ବି ପାଠ ପଢ଼ିପାରିବେ। ପାଠ ପଢ଼ବାରେ ଯଦି ସହଯୋଗ କରିବେ ସରକାର, ଯଦି ସାହାଯ୍ୟ କରିବେ। ମୁଁ ତ ଏବେ ବିଧବା ହେଲି, କିଛି କରିପାରିବିନି। ମୋତେ ବି କିଛି ସାହାଯ୍ୟ କଲେ ଆମେ ଘରେ ଟିକେ ଶାନ୍ତିରେ ଚଳିପାରିବୁ ବୋଲି ମୁଁ ସରକାରଙ୍କ ଆଗରେ ନିବେଦନ କରୁଛି।
ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ମିଳିଲା କି କିଛି ସହାୟତା ରାଶି କଣ?
ହଁ, ମିଳିଛି। ସରପଞ୍ଚ ମ୍ୟାଡ଼ାମ ଆସିକି 3000 ଟଙ୍କା ଏବେ ଦେଇକି ଯାଇଛନ୍ତି। ଆଉ ଲେବର ଅଫିସର ସାର୍ କାଲି ନିଜେ କଟକକୁ ଆସିକି ଆମକୁ କଟକରୁ ମାଣ୍ଡିପଙ୍କା ଯାଇ ତାଙ୍କେ ଗାଡ଼ି ଭଡ଼ା କରିକି ପଠେଇଲେ ସବୁଟାକୁ। ସରକାରଙ୍କ ଠାରୁ ବି ମିଳିଛି। ରବିଶ ଅଫିସର ସାର୍କୁ ବି ମୁଁ ଧନ୍ୟବାଦ ଦେଉଛି ଆଉ ସରପଞ୍ଚ ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେଉଛି।
ଆପଣମାନେ ଶୁଣୁଥିଲେ, ଆମ ଗହଣରେ ମଧ୍ୟ ତାଙ୍କର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପ୍ରକାର ଗୋଟେ ଦୁଃଖ ଭରା ଘଟଣା ଘଟି ଯାଇଛି, କଣ କହିବେ ଆପଣ? କଣ ଆପଣଙ୍କ ଭାଇକୁ ହରେଇକି ଆପଣ କଣ କହିବା ପାଇଁ ଚାହିଁବେ? କଣ କହିବେ ଆପଣ?
ନମସ୍କାର। ମୁଁ ତ ଅତି ଦୁଃଖିତ ଅଛି, କାହିଁକି ଆମ ଘରେ ଚଳିବା ପାଇଁ ଅସୁବିଧା ହେତୁ, କାହିଁକି ମୋ ବାପା ଚାଲିଗଲା 2 ବର୍ଷ ପରେ, ଯାହାକି ବଡ଼ ଭାଇ ଏକା ଆମକୁ ସବୁ ଦେଖୁଥିଲା। ଆଉ ଆମର ଅଭାବ ହେତୁ କେରଲା ଯାଇ କାମ କରୁଥିଲେ। କେରଲାରେ ଜଷ୍ଟ ପଡ଼ିଗଲେ, ପଡ଼ି ଯାଇକି ମୁଣ୍ଡ ମାଡ଼ ହେଲା। କେରଲାରେ ଭାଉଜ ଆଙ୍କେ ମେଡ଼ିକାଲ ରଖିଲେ, ଆମେ ତ ଗାଁରେ ଥିଲୁ। ଭାଉଜ ଆଙ୍କେ ଯେତେବେଳେ କେରଲାରେ ମେଡ଼ିକାଲ ରଖିଲେ, ସେଇଠି ଆମର ମେଡ଼ିକାଲ ଚିକିତ୍ସା କଲାବେଳେ ଯେତେବେଳେ ଲାଙ୍ଗୁଏଜ ବି ଆମେ ବୁଝିପାରିଲୁ ନାହିଁ କି ଆମେ କହିବା ଲାଙ୍ଗୁଏଜ ବି ତାଙ୍କେ ବୁଝିପାରିଲେ ନାହିଁ। ତା ଫଳରେ ଯେଉଁଟାକି ଆମେ ରୂପାନ୍ତର ବୋଲି କହିଲୁ, ସେ ରିପୋର୍ଟରେ ତାଙ୍କେ ରୂପକ ବୋଲି ଲେଖିଦେଲେ। ସେଇଆକୁ ସବୁ ଦେଖିଲା ପରେ ଆଉ କହିଲେ ଆଇସିୟୁରେ ରଖିବୁ ବୋଲି କହିଲେ। ଆମେ ରଖିଥାନ୍ତୁ, ଲେକିନ୍ ଆମେ କିଛି ଜାଣିପାରିଲୁ ନାହିଁ। କୁଆଡ଼େ ପଠେଇଲେ, କୁଆଡ଼େ ଯିବୁ, କ'ଣ କରିବୁ ବୋଲି କିଛି ଜାଣିପାରିଲୁ ନାହିଁ। ଲାଷ୍ଟରେ ମୁଁ ଭାଉଜକୁ କହିଲି, ଭାଉଜ, ଆଉ ସେଠି ରଖିଲେ କ'ଣ ହବ, ଆମେ ତ କିଛି ଜାଣିପାରିବାନି, ଆଉ ଭାଇକୁ ନେଇକି ଆସ, ଏଇଠି ତ ଆମର ଡକ୍ଟର ମାନେ ଅଛନ୍ତି, ମେଡ଼ିକାଲ ବି ଅଛି, ଆମେ ଏଇଠି ଦେଖେଇବା ବୋଲି ଯେତେବେଳେ ଭାଉଜ କହିଲେ, ଭାଉଜ କହିଲା, ମୁଁ କେମିତି ଆଣିବି, ମୋ ପାଖରେ ପଇସା ପତ୍ର ନାହିଁ ବୋଲାକୁ। ମୋଠୁ ସାନ ଭାଇ ଗଲା, ପଇସା ପତ୍ର ଧାରାବାଡ଼ି କରିକି ଭାଇକୁ ଧରିକି ଆଇଲୁ। ଆଉ ବ୍ରହ୍ମପୁର ଯେତେବେଳେ ମେଡ଼ିକାଲ ନେଇକି ଆସିଲୁ, ମେଡ଼ିକାଲ ଯାଉ ଯାଉ ଆମକୁ ଡାଇରେକ୍ଟ ଇଏ ରେଫର କରିଦେଲେ କଟକ। ମୁଁ କହିଲି, ମୋତେ ଏମ୍ସ ମେଡ଼ିକାଲ ରେଫର କରିଦିଅ, ଆମେ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଦେଖେଇବୁ ବୋଲି ମୁଁ ଯେତେବେଳେ କହିଲି, ତାଙ୍କେ କହିଲେ, ହଁ ଠିକ୍ ଅଛି, ଏମ୍ସ ମେଡ଼ିକାଲ ରେଫର କରିଦେଉଛୁ ବୋଲି କହିଲେ ବ୍ରହ୍ମପୁରରେ। ତା ବାଦେ ଆମେ ଯେତେବେଳେ ଭୁବନେଶ୍ୱର ପହଞ୍ଚିଗଲୁ, ତାଙ୍କେ କହିଲେ, ନାଇଁ, ଆମେ ଏଇଠି ତମର ଏମ୍ସରେ ରେଫର ହେଇନି, ଆଉ ତମ ଭାଇର ଯେଉଁ ମାଡ଼ଟା ହେଇଛି, ମୁଣ୍ଡ ମାଡ଼ଟା ହେଇଛି, ଆଉ ସେଇଟା ଏଇଠି ମାନେ ଭୁବନେଶ୍ୱର ହେଇପାରିବନି, ଯାହା କଟକ ହିଁ ହେବ, ତମର କଟକ ରେଫର ହେଇଛି ବୋଲି କହିଲେ। ତଥାପି ହଉ ବୋଲି ଆମେ କଟକ ଗଲୁ। ଯେତେବେଳେ ଆମେ ଭାବିଲୁ କ'ଣ, ହଉ ସରକାର ମେଡ଼ିକାଲ ଯାହା ବି ଆମକୁ ସାହାଯ୍ୟ ଟିକେ ମିଳିବ ବୋଲି ଭାବିଲୁ। କାହିଁ ଆମେ କଟକ ଯେତେବେଳେ ଗଲୁ କି ଆମେ ପହଞ୍ଚିଲୁ ରାତ୍ର 2ଟା ଅଧେରେ। ଭାଇକୁ ଖାଲି ଏମର୍ଜେନ୍ସି ୱାର୍ଡ଼ରେ ଖାଲି ରଖାହେଲା, ଟୋଟାଲି ଟ୍ରିଟମେଣ୍ଟ ଆରମ୍ଭ ହେଲା ନାହିଁ। ସମସ୍ତଙ୍କ ପାଖରେ ଆମେ ହାତ ପତେଇ ଦେଖିଲୁ, ସମସ୍ତଙ୍କୁ କହି ଦେଖିଲୁ, ତଥାପି କିଏ ବି ଗୋଟେ ନାଇକି ରିସ୍କ ନେଲେ ନାହିଁ। ମାନେ ବେଶୀରୁ ବେଶୀ ଅସୁବିଧା ହେଲା। କେଉଁ ନର୍ସକୁ ଡାକିଲେ ଆସିଲେନି, କେଉଁ ଡକ୍ଟର ବି ଆସିଲେ। ଆମେ 4 ଦିନ 5 ଦିନ କାଳ ରହିଲୁ, ଭାଇକୁ କେଉଁ ଡକ୍ଟର ବି ଦେଖିବା ପାଇଁ ମଧ୍ୟ ଆସିଲେ ନାହିଁ। ତା ହେତୁ ଯେତେବେଳେ ଭାଇ ଅଧିକ ଅଧିକ ହେଲା, ଗୋଟେ ନର୍ସ ପାଖରେ ଆଣ୍ଠୁ ପୋତି ଆମେ ଯେତେବେଳେ ରଦି କଲୁ, ନର୍ସଟା ଭାଇକୁ ଅକ୍ସିଜେନ୍ ଲଗେଇଲେ। ଯେତେବେଳେ କି ଆମ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଲା, ଭାଇକୁ ଅକ୍ସିଜେନ୍ ଦିଆଗଲା। ଅକ୍ସିଜେନ୍ ଦିଆଗଲା ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍, ଆଉ କିଛି ମାନେ ଭାଇ ଅଧିକ ଅଧିକ ହେଇଯାଉଛନ୍ତି, ଟିକେ ଆଇସିୟୁକୁ ଟିକେ ନେଲେ ଭଲ ହେଇଥାନ୍ତା ବୋଲି ଯେତେବେଳେ କହିଲି, ତାଙ୍କେ କହିଲେ, ମୋ ଉପରେ ଚଢ଼ିଗଲେ, ତମେ ଯଦି ସବୁ ଜାଣୁଛ, ତମେ କାହିଁ ମେଡ଼ିକାଲ ନେଇକି ଆଉଛ ବୋଲି ମୋ ଉପରେ ଚଢ଼ିଗଲେ। ସେ ମୋ ଉପରେ ଚଢ଼ିଗଲେ। ମୋତେ କହିଲେ, ତମେ ଯଦି ଏମିତି କହିବ ବୋଲି ତମେ ଏଇଠୁ ପଳ ବୋଲି ମୋତେ କହିଲେ। ଯଦି ଆମେ ମେଡ଼ିକାଲ ଯଦି ଯିବୁ, ଆମେ ସରକାର ପାଖକୁ ଯିବୁ, ତାହେଲେ ସରକାର ଆମକୁ ଗଢ଼ିଲେ ଆମେ ଆମ ସରକାରର ସାହାଯ୍ୟ ଆମେ କ'ଣ ପାଇବୁ? ଆମ ଭଳି ଏମିତି ଅନେକ ଲୋକ, ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଆମ ବର୍ତ୍ତମାନ ପାଇଁ ଆମେ ଆମର ଅର୍ଥହୀନ ହେବା ହେତୁ ଆମ ଭାଇକୁ ଆମେ ହରେଇ ବସିଲୁ। ଆମ ପାଖରେ ପଇସା ପତ୍ର ଥିଲେ ବା ଆମେ କେଉଁଠି ହେଲେ ପ୍ରାଇଭେଟ ମେଡ଼ିକାଲ ମଧ୍ୟ ଦେଖେଇ ପାରିଥାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବୋଲି ଆଶା କରୁଛୁ, ଲେକିନ କିଛି ମଧ୍ୟ ଆମକୁ ସାହାଯ୍ୟ ମିଳିପାରିଲା ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଭାଇ ମଧ୍ୟ ତାଙ୍କର ଯାହାର ମୃତ୍ୟୁ ଘଟିଛି, ତାଙ୍କର ସାନ ଭାଇ ମଧ୍ୟ ସେ ଅଭିଯୋଗ କରୁଥିଲେ, ଯେହେତୁ ବର୍ତ୍ତମାନ ମେଡିକାଲର ସିଷ୍ଟମ ମଧ୍ୟ ଠିକ ନଥିଲା। ଆମ ପାଖରେ ସମାଜ ସେବୀ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ ସରକାରଙ୍କୁ, କାହିଁକି ଏ ପ୍ରକାର ବିଷୟ ଘଟୁଛି?
କଣ କହିବି ଆଜ୍ଞା, ଆମ ଏରିଆରେ ତ କମ୍ପାନୀ ନାହିଁ କି ଏନର୍ଜି କାମ ନାହିଁ। ମାନେ ବହୁତ ଲୋକ ଗରିବ ଲୋକ, କାରଣ ଆମ ଏରିଆରେ କୌଣସି କମ୍ପାନୀ ନାହିଁ କି ରୋଜଗାର ନାହିଁ, ତେଣୁକରି ତ କେରଳ, ବମ୍ବେ ଯାଇକି ଖଟୁଛନ୍ତି। କିନ୍ତୁ ଆଜି ଆମ ମାଣ୍ଡିପଙ୍କାରେ ଏତେ ବଡ ଘଟଣା ଘଟିଲା, ବହୁତ ଦୁଃଖ ଲାଗୁଛି। କାରଣ ସେ ଯାଇଥିଲା ତାର ଫ୍ୟାମିଲିକୁ ଧରିକି ମଧ୍ୟ ବା ପିଲା ଛୁଆର ସମସ୍ତ ଭବିଷ୍ୟତ ପାଇଁ ଯାଇଥିଲା, କିନ୍ତୁ ଆଜି ସେ ସିମେଣ୍ଟ ବସ୍ତା ପଡିକି ତାର ହାଡ଼ ଭାଙ୍ଗି ଯାଇଥିଲା। କେରଳରୁ ଆଣିଲେ କଟକ, କଟକ ମେଡିକାଲରେ ଠିକ ସେ ତାଙ୍କୁ ଟ୍ରିଟ୍ କରାହେଇନି। କାହିଁକି ବହୁତ ତାଙ୍କ ପ୍ରତି ଦୁର୍ବ୍ୟବହାର କରାହେଇଛି। ମଲା ପରେ ଲେବର ଅଫିସର ପହଞ୍ଚିଲେ, ତାପରେ ଆମର ଦାରିଙ୍ଗବାଡି ବିଡିଓ ମଧ୍ୟ ମାନେ ଇଏ କରେଇଲେ। ଏବେ ଦେଖ କଣ ହବ, ମଲା ପରେ ସମସ୍ତେ ଆସିବେ, କିନ୍ତୁ ସେ ଡକ୍ଟରଖାନାରେ, କାରଣ ଏଇଟା ଦୁଃଖ ଲାଗୁଛି। ୟା ପୂର୍ବରୁ ମଧ୍ୟ ଆମ ମାଣ୍ଡିପଙ୍କାରେ ଜଣେ ଟାଙ୍କୁ ଯାଉ ଖାଇକି ମଧ୍ୟ ସେଇ ମେଡିକାଲ ନେଇଥିଲେ, ସେଇ ମେଡିକାଲରୁ ମଡ ହେଇକି ଆସିଲେ। ଆମକୁ ଭୟଭୀତ ଲାଗୁଛି, କାରଣ ଆମ ଏରିଆରେ ତ ମେଡିକାଲ ହିଁ ନାହିଁ। ଆମର ଗଦାପୁର ପଞ୍ଚାୟତ ମାନେ ସେଠି ଡକ୍ଟରଖାନା ଅଛି, କିନ୍ତୁ ଡକ୍ଟର ବି ନାହିଁ। କଣ କରାହବ? ଆମେ ଏଇଠୁ ବ୍ରହ୍ମପୁର ଯାଉଛୁ, ଏଇଠୁ କଟକ, ଭୁବନେଶ୍ୱର ରେଫର କରିଦଉଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ। ଆମ ଲୋକ ଭୟଭୀତ ହଉଛନ୍ତି, କାରଣ ଆମ ଅଞ୍ଚଳରେ ଆଦିବାସୀ ଦଳିତ ଲୋକମାନେ ମାନେ ଶିକ୍ଷାର ଅଭାବ, ରୋଜଗାରର ଅଭାବ, ବିଭିନ୍ନ ପ୍ରୋବ୍ଲେମ ହଉଛି। ତେଣୁକରି ଏଇଟା ବହୁତ ଦୁଃଖ ଲାଗୁଛି। କାରଣ ଏଇଟାକୁ ସରକାରକୁ ମୋର ଅନୁରୋଧ, ଯଥାଶୀଘ୍ର ଏହାର ସମସ୍ତ ଅଧିକାର ଏବଂ ଯୋଉ ଲୋକ ଯାଇକି ମରି ଯାଉଛନ୍ତି, ଆମ ଏରିଆରେ ମେଡିକାଲ ଦରକାର, ଆମ ଗାଁ ଆମ ଏରିଆରେ ରୋଜଗାର ଦରକାର, ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରାଯାଉଛି। ତେଣୁକରି ବହୁତ ଦୁଃଖ ଲାଗୁଛି। ସରକାରକୁ ମୁଁ କହିବାକୁ ଚାହୁଁଛି, ଏହାର ସମସ୍ତ ପ୍ରତିକାର ବାହାର କରିବା ଦରକାର।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମାଣ୍ଡିପଙ୍କା ଗ୍ରାମଠାରେ। ଏଠାରେ ଶ୍ରୀଯୁକ୍ତ ରୂପାନ୍ତ ନାୟକ, ବୟସ 42, ଗତ କେରଳରେ ତାଙ୍କର କନଷ୍ଟ୍ରକ୍ସନ କାମରେ ତାଙ୍କୁ ଆଘାତ ଘଟିଥିଲା। ଏହାପରେ ତାଙ୍କୁ ପ୍ରଥମେ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠି ଚିକିତ୍ସା ଠିକ୍ ନଥିବାରୁ ଗତ ଦିନମାନଙ୍କରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ମର ଶରୀରକୁ ନେଇକି ଆଜି ମାଣ୍ଡିପଙ୍କା ଗ୍ରାମରେ ପହଞ୍ଚିଛି। ଏନେଇ ଅଞ୍ଚଳରେ ଚହଳ ସୃଷ୍ଟି ହେବା ସହିତ ଦୁଃଖର ଲହରୀ ସୃଷ୍ଟି ହେଇଛି। ଏଠାରେ ଦାଦନ ଶ୍ରମିକଙ୍କୁ ଅଞ୍ଚଳରେ ରୋଜଗାର ପନ୍ଥା ନଥିବାରୁ ଏହିପରି ଦୁଃଖଦାୟକ ଘଟିଛି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଆପଣମାନେ ଦେଖୁଥିଲେ, ଆଜି ଆମେ ଥିଲୁ ମାଣ୍ଡିପଙ୍କା ଗ୍ରାମରେ। ଆଜିର ଭିଜୁଆଲ ସହିତ ମାଣ୍ଡିପଙ୍କା ଗ୍ରାମରୁ ଅନୁଗ୍ରହ ନ୍ୟୁଜ୍।